ଜୟ ଜଗନ୍ନାଥ, welcome back to my YouTube channel. ଆଜି ଆମେ ସିଲେଇ କ୍ଲାସ୍ 3ରେ ବଟନ୍ ଓ କାଜ କିପରି ଅତି ସହଜରେ ସିଲେଇ କରିବା ତାହା ଶିଖିବା। ଫାଷ୍ଟ ଗୋଟେ କପଡ଼ାକୁ ଏଭଳି ମୁଁ ଡବଲ ଫୋଲ୍ଡରେ ଷ୍ଟିଚିଂ କରିକି ନେଇଛି। ଏଇଠି ମୁଁ ବଟନ୍ ଓ କାଜ ଲଗେଇକି ଦେଖେଇବି। ଯେଉଁ ବଟନ୍କୁ ଆପଣ ସିଲେଇ କରୁଛନ୍ତି, ତାକୁ ପ୍ରଥମେ ଏଭଳି ରଖିକି ତାର ସାଇଡ଼ରେ ଦୁଇଟା ମାର୍କ ଲଗେଇ ଦିଅନ୍ତୁ। ବଟନ୍ର ମାର୍କ ଲଗେଇବା ଦ୍ୱାରା ଆମକୁ କେତେ ଚଉଡ଼ାରେ କାଜ ସିଲେଇ କରିବା ତାହା ଆମକୁ ଗୋଟେ ବେସ୍ ମିଳିଯିବ। ଏଠି ମୁଁ ଏହି ହ୍ୱାଇଟ୍ କଲର୍ ପେନସିଲ୍ରେ ମାର୍କ ଲଗେଇ ଦେଉଛି, ଦେଖନ୍ତୁ। ତାପରେ ଏପଟ ସେପଟରେ କରିଥିବା ମାର୍କିଂକୁ ଏଭଳି ଗାର ଦେଇକି ମଝିରେ ଯୋଡ଼ି ଦିଅନ୍ତୁ। ଏଇଟା ପାଖାପାଖି ହାଫ୍ ଇଞ୍ଚ ହେବ। ତାପରେ ସେଇ ଗାରର ସାଇଡ଼୍ ସାଇଡ଼୍ରେ ଏଭଳି ଡଟ୍ ଡଟ୍ ଦେଇକି ମୁଁ ଗୋଟେ ଆଉଟଲାଇନ୍ ବନେଇ ଦେଉଛି। ଏଇ ଆଉଟଲାଇନ୍ରେ ସିଲେଇ କରିବା ଦ୍ୱାରା ଆମର ସିଲେଇଟି ଜମା ବାହାରକୁ ଯିବନି। ତାପରେ କରିଥିବା ଏଇ ଗାରର ମାର୍କିଂକୁ ଏଭଳି ଫୋଲ୍ଡ କରିକି ମଝିରେ ଗୋଟେ କଇଁଚିରେ କଟ୍ ମାର୍କ ଲଗେଇବା। ଏକାଥରକରେ ଆମେ ଗାର ଉପରେ କଟିଂ କରିବାନି, ଅଳ୍ପ ଫାଷ୍ଟ କଟିଂ କରିବା। ତାପରେ ଦରକାର ହେଲେ ଏପଟ ସେପଟ ଆଉ ଟିକେ ଟିକେ କଟିଂ କରିବା। ଦେଖନ୍ତୁ, ଆମର ଠିକ୍ କଟିଂ ହେଇଯାଇଛି। ଏବେ ଏହି କଟିଂର ଚାରିପଟେ ଯେଉଁ ଆମେ ଆଉଟଲାଇନ୍ ବନେଇଥିଲେ, ସେଠି ହିଁ ଆମେ କାଜ ବନେଇବା। ଏଠି ମୁଁ ଡବଲ ସୂତାକୁ ଛୁଞ୍ଚିରେ ପୂରେଇକି ନେଇଛି। ଦେଖନ୍ତୁ, ସୂତାର ଗୋଟେ ସାଇଡ଼୍ ଆମର ଖୋଲା ଅଛି, ଆଉ ଗୋଟେ ସାଇଡ଼୍ ଏଭଳି ବନ୍ଦ ହେଇକି ଅଛି। ସୂତାକୁ ଏଭଳି ରଖିବା ଦ୍ୱାରା କାଜ ସିଲେଇ କଲାବେଳେ ଗଣ୍ଠି ପକାଇବା ପାଇଁ ଦରକାର ହେବନି, ଯେଉଁଟାକି ଗଣ୍ଠି ନ ପକାଇଲେ କାଜ ବହୁତ ସୁନ୍ଦର ଦେଖାଯିବ। କଟିଂ କରିଥିବା ଜାଗାକୁ ଟିକେ ଆମେ ଏମିତି ଦୁଇ ଆଙ୍ଗୁଳିରେ ଟାଣିଦେବା, ଯାହାଦ୍ୱାରା ଏହା ଟିକେ ଚଉଡ଼ା ହେବ। ତାହେଲେ ଆମକୁ କାଜ ସିଲେଇ କରିବାରେ ସୁବିଧା ହେବ। ଆଗରୁ କରିଥିବା ମାର୍କିଂ ଉପରେ ପୁଣି ମୁଁ ପେନସିଲରେ ମଡ଼େଇ ନେଉଛି। ଏ ଯେଉଁ ହୋଲ୍ ଅଛି, ଏଇ ହୋଲ୍ ତଳୁ ଛୁଞ୍ଚିକୁ ଏଭଳି ନେଇକି ତଳୁ କପଡ଼ାକୁ ଫୋଡ଼ିକି ଉପରକୁ ଛୁଞ୍ଚିକୁ ଆଣିବା। ତାପରେ ସୂତାକୁ ଲାଷ୍ଟ ଯେଉଁ ଆମେ ଗଣ୍ଠି ପକାଇ ନଥିଲେ, ସେଠି ଏଭଳି ଛୁଞ୍ଚିକୁ ଭିତରକୁ ଆଣିକି ଏଠି ଆମେ ଲକ୍ କରିଦେବା। ତାପରେ ପୁଣି ଛୁଞ୍ଚିକୁ ହୋଲ୍ ଭିତରେ ପୂରେଇକି ତଳୁ କପଡ଼ାକୁ ଛୁଞ୍ଚିରେ ଫୋଡ଼ିକି ଉପରକୁ ଛୁଞ୍ଚି ସୂତା ଆଣିବା। ଛୁଞ୍ଚିକୁ ଫୋଡ଼ିକି ଉପରକୁ ଆଣିଲା ପରେ ଆମର ଯେଉଁ ଛୁଞ୍ଚିର ହୋଲ୍ରେ ଯେଉଁ ସୂତା ଲାଗିଛି, ତାକୁ ଏଭଳି ଏପଟେ ଛୁଞ୍ଚି ଉପରେ ରଖିକି ଏଠି ସୂତାକୁ ଲକ୍ କରିଦେବା। ଏପଟେ ଯେଉଁ ଆମର ବାଁ ପଟେ ଯେଉଁ ସୂତାଟା ଅଛି, ସେଟାକୁ ସବୁବେଳେ ବାଁ ପଟେ ହିଁ ଏମିତି ରଖିବେ। ତାପରେ ଛୁଞ୍ଚିର ହୋଲ୍ରେ ଯେଉଁ ସୂତାଟା ଲାଗିଛି, ସେଇଟାକୁ ଛୁଞ୍ଚି ଉପରେ ବୁଲେଇକି ସିଲେଇ କରିବେ କାଜ। ମୁଁ କହିବା ଅପେକ୍ଷା ଆପଣ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ, ତାପରେ ପ୍ରାକ୍ଟିସ୍ କରନ୍ତୁ। ଏଇଟା ହେଉଛି ସବୁଠୁ ଇଜି ମେଥଡ଼ ଆପଣ ବହୁତ ପରଫେକ୍ଟ ଭାବେ କାଜ ସିଲେଇ କରିବାର। ଏହିପରି ଆଗକୁ ଆଗକୁ ମଧ୍ୟ ଛୁଞ୍ଚିକୁ ହୋଲ୍ ଭିତରେ ପୂରେଇକି ଯେଉଁ ଷ୍ଟିଚ୍ଟା ପଡ଼ୁଛି ଆମର ଉପରେ, ସେଇ ଷ୍ଟିଚ୍ ପୁରା ପାଖାପାଖି ଛୁଞ୍ଚିକୁ ପୂରେଇବେ କପଡ଼ାରେ। ଷ୍ଟିଚ୍କୁ ପୁରା ପାଖାପାଖି ରଖିବେ, ତାହେଲେ ହିଁ ଆମର କାଜଟା ବହୁତ ସୁନ୍ଦର ଦେଖାଯିବ। ଆଉ ଷ୍ଟିଚ୍କୁ ଗୋଟେ ଲାଇନ୍ରେ ହିଁ ରଖିବେ, ଗୋଟେ ଛୋଟ ଗୋଟେ ବଡ଼ ଟାକା କରିବେନି, ଜମା ବି ସୁନ୍ଦର ଲାଗିବନି କାଜ। ବିଗିନର୍ସଙ୍କ ପାଇଁ ଇଜି ହେବ, ସେଥିଲାଗି ମୁଁ ଏଠି ଆଉଟର ଲାଇନ୍ କରିକି ଦେଖେଇଲି। ଏହି ପ୍ରୋସେସ୍ରେ ଆଗକୁ ଆଗକୁ ଆପଣ କାଜ ସିଲେଇ କରିନିଅନ୍ତୁ। ଏବେ ଦେଖିନିଅନ୍ତୁ ମୁଁ କେମିତି ସିଲେଇ କରୁଛି। ଉପର ଭାଗରେ ଏଭଳି କୋଣ ଯେଉଁ ଅଛି ଆମର, ସେଠି ସାଇଡ଼୍ରେ ଛୋଟ ଷ୍ଟିଚ୍ ମାରିବେ, ଆଉ ଠିକ୍ ସେଣ୍ଟରରେ ଯେଉଁ ଉପରେ ସେଠି ଟିକେ ବଡ଼ ଷ୍ଟିଚ୍ ମାରିବେ, ପୁଣି ସାଇଡ଼୍ରେ ବି ଛୋଟ ଷ୍ଟିଚ୍ କରିବେ। ଉପରେ ଏଭଳି ଷ୍ଟିଚ୍ କରିବା ଦ୍ୱାରା ଆମର ବଟନ୍ ହୋଲ୍ରେ ବହୁତ ବଢ଼ିଆ ଲୁକ୍ ଆସିବ। ଗୋଟେ ପଟେ ଆମେ ଯେମିତି କଭର୍ କରିଥିଲେ, ଠିକ୍ ସେଇ ପ୍ରୋସେସ୍ରେ ଆର ପଟ ବି ସିଲେଇ କରିନେବା।
ଏଠି ଆମର ପୁରା ବଟନ୍ ହୋଲ୍ଟା ଷ୍ଟିଚ୍ ସରିଲା। ତାପରେ ଛୁଞ୍ଚିକୁ ସେଇ ହୋଲ୍ ଭିତରୁ ତଳକୁ ଆଣିକି ଏଭଳି ଷ୍ଟିଚ୍କୁ ଲକ୍ କରିଦେବା। କରିଥିବା ଷ୍ଟିଚ୍ ଭିତରେ ଏଭଳି ଛୁଞ୍ଚିକୁ ପୂରେଇକି 2-3 ଥର ଷ୍ଟିଚ୍କୁ ଲକ୍ କରିଦେବା। ଦେଖିଲେ ନା କେତେ ସହଜରେ ଆଉ ସୁନ୍ଦର ଭାବେ ଆମେ କାଜ ଏଠି ବନେଇଛେ। ଆପଣ ବ୍ଲାଉଜ୍ କିମ୍ବା ଡ୍ରେସ୍ରେ ଯେଉଁଠି ବି ଏଇ ଷ୍ଟିଚ୍ଟା କରୁଛନ୍ତି, ତାହେଲେ ସେମ୍ ମ୍ୟାଚିଂ ସୂତା ହିଁ ନେବେ। ଏବେ ଆମେ ସେଇ ବଟନ୍କୁ ଷ୍ଟିଚ୍ କରିବା। ସେଥିପାଇଁ ସୂତାକୁ ମୁଁ ଏଠି ଡବଲରେ ନେଇଛି ଆଉ ଲାଷ୍ଟରେ ଗଣ୍ଠି ମଧ୍ୟ ପକାଇ ନେଇଛି। ଯେଉଁଠି ବଟନ୍କୁ ଲଗାଇବା କଥା, ସେଇଠି ଫାଷ୍ଟ ବଟନ୍କୁ ଏମିତି ରଖନ୍ତୁ। ତାପରେ ତଳୁ ଏଇ ହୋଲ୍ରୁ ଛୁଞ୍ଚିକୁ ବାହାର କରନ୍ତୁ। ଆପଣ ଚାହିଁଲେ ଏ ଯେଉଁ ହୋଲ୍ ଅଛି, ସାଇଡ଼୍ ସାଇଡ଼୍ରେ ସିଲେଇ କରିପାରିବେ, ନହେଲେ ଆମର ଯେଉଁ ଗୁଣନ ସେଇ ମାର୍କରେ ହିଁ ସିଲେଇ କରିପାରିବେ। ମୁଁ ଏଠି ଗୁଣନ କିମ୍ବା ଇଣ୍ଟୁ ମାର୍କରେ ହିଁ ସିଲେଇ କରିଛି। ଏଇଭଳି ଗୋଟେ ହୋଲ୍ରୁ ସୂତା ଆଣିକି ପୁଣି ଆର ହୋଲ୍ରେ ସୂତା ପୂରେଇକି ତଳକୁ ଆଣିବା। ତାପରେ ପୁଣି ଯଦି ଆପଣଙ୍କୁ ଆଗ ହୋଲ୍ରେ ଛୁଞ୍ଚିଟା ପୂରେଇବା ପାଇଁ କଷ୍ଟ ହେଉଛି, ତାହେଲେ ପଛକୁ ଏଭଳି କପଡ଼ାକୁ ଦେଖିକି ଆପଣ ସେଇ ଷ୍ଟିଚ୍ ଜାଗାରେ ହିଁ ହୋଲ୍ରେ ଛୁଞ୍ଚି ପୂରେଇ ପାରିବେ। ଦୁଇଟି ବଟନ୍ ହୋଲ୍କୁ ଏଭଳି ଷ୍ଟିଚ୍ କରିବା ପରେ ଆଉ ଦୁଇଟି ବଟନ୍ ହୋଲ୍କୁ ମଧ୍ୟ ଏ ଯେଉଁ ଗୁଣନ ବା ଇଣ୍ଟୁ ମାର୍କିଂରେ ସିଲେଇ କରିନେବା। ଏଠି ମଧ୍ୟ 4ରୁ 5 ଥର ଷ୍ଟିଚ୍କୁ ମାରିକି ପୁଣି ଛୁଞ୍ଚିକୁ ତଳକୁ ନେଇଯିବା। ଦୁଇଟି ଯାକ ହୋଲ୍ ପୁରା ସିକ୍ୟୁର ହେଲା ପରେ ଛୁଞ୍ଚିକୁ ତଳୁ ଏଭଳି ଉପରକୁ ଆଣିବା, କିନ୍ତୁ ଏବେ ହୋଲ୍ ଭିତରେ ନ ପୂରେଇକି କପଡ଼ା ଉପରେ ପୂରେଇକି ବଟନ୍ ସାଇଡ଼୍ରେ ଏଭଳି 3-4 ଥର ଗୁଡ଼େଇକି ପୁଣି ଛୁଞ୍ଚିକୁ ସେଇ ତଳୁକୁ ଆଣିବା। ତାପରେ ପୁଣି ସିଲେଇ କରିଥିବା ଜାଗାରେ ଛୁଞ୍ଚିକୁ 2-3 ଥର ଭିତରେ ପୂରେଇକି ଷ୍ଟିଚ୍କୁ ଏଠି ଆଉଥରେ ଲକ୍ କରିଦେବା। ବଟନ୍ ସିଲେଇ କଲାବେଳେ ବି ଆପଣ ସେମ୍ ମ୍ୟାଚିଂ ସୂତାକୁ ହିଁ ନେବେ। ଏଠି ଦେଖନ୍ତୁ, ଆମର ବଟନ୍ ଆଉ ବଟନ୍ ହୋଲ୍ ଷ୍ଟିଚ୍ ସରିଯାଇଛି। ଦେଖନ୍ତୁ କେତେ ପରଫେକ୍ଟ ଆମେ ସିଲେଇ କରିଛେ ଏଠି ବଟନ୍ ଆଉ କାଜ। ଏଠି ବଟନ୍କୁ ମୁଁ କାଜ ଭିତରେ ମଧ୍ୟ ପୂରେଇକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଆମର ହେଇଛି। ଏପରି ଆପଣ ବ୍ଲାଉଜ୍ କିମ୍ବା ଡ୍ରେସ୍ରେ ବଟନ୍ ଆଉ କାଜ ସିଲେଇ କରିପାରିବେ। ଆଶା କରିବି ଆଜିର କ୍ଲାସ୍ରେ ଆପଣ ବଟନ୍ ଆଉ କାଜ ସିଲେଇ ପୁରା ପରଫେକ୍ଟଲି ଶିଖିଗଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।